ସାନଶୋଳ ଓଏଭିରେ ତିତିକ୍ସା-୨୦୨୪ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ସାନଶୋଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ତିତିକ୍ସା-୨୦୨୪ ଧୁମଧାମର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମାଖୁଣ୍ଟା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷଣ ପ୍ରଶିକ୍ଷଣ କେନ୍ଦ୍ରର ଅଧ୍ୟକ୍ଷ ପ୍ରମୋଦ କୁମାର ଡାକୁଆ ଏବଂ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସାମାଖୁଣ୍ଟା ବିପ୍ଳବ କୁମାର କର ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅତିଥିଗଣ ନିଜ ନିଜ ଅଭିଭାଷଣରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ସୁନ୍ଦର ବାର୍ତ୍ତା ଦେବା ସହିତ ଚରିତ୍ରବାନ ତଥା ପରିଶ୍ରମୀ ହେବାକୁ ପରାମର୍ଶ ଦେଇଥିଲେ।
ଆଜି ମୁଁ ବହୁତ ଖୁସି। ଏଠି ଓଏଭି ସାନଶୋଳର ଯେଉଁ ବାର୍ଷିକ ଉତ୍ସବ ହେଉଛି ତିତିକ୍ଷା 2024, ସେଥିରେ ମୁଁ ଯୋଗଦାନ କରିକି ବହୁତ ଖୁସି। ଏଠି ଆମର ବହୁତ ପ୍ରତିଭା ସାମାଖୁଣ୍ଟାରେ ଓଏଭି ସାନଶୋଳରେ ଅଛନ୍ତି। ବହୁତ ବଢ଼ିଆ ଆଚିଭମେଣ୍ଟସ୍ କରିଛନ୍ତି ପିଲାମାନେ ଆଉ ସବୁ ପ୍ଲାଟଫର୍ମରେ, ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନଙ୍କର ଯେଉଁ କ୍ୱାଲିଟିଜ୍ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନେ ଡିସପ୍ଲେ କରିଛନ୍ତି। ମୋର ଏତିକି ବାର୍ତ୍ତା ରହିବ ଯେ ପିଲାମାନେ ପଢ଼ନ୍ତୁ, ବଢ଼ନ୍ତୁ, ଆହୁରି ଆମ ଏଇ ଏରିଆ ପାଇଁ ବହୁତ ସୁନାମ ଆଣନ୍ତୁ। ଏଇଟା ଗୋଟେ ଗର୍ବର ବିଷୟ ହେବ। 2025 ବର୍ଷ ଓଏଭି ସାନଶୋଳ ପାଇଁ ଗୋଟେ ଗ୍ଲୋରି ଆଉ ପ୍ରାଇଡ଼ର ବର୍ଷ ହଉ। ବହୁତ ବହୁତ ଧନ୍ୟବାଦ।
ଏଇଟା ଗୋଟେ ସୁଖଦ ଖବର ଯେ ଓଏଭି ସାନଶୋଳ ସାମାଖୁଣ୍ଟା ବ୍ଲକର ତାର ସପ୍ତମ ଆନୁଆଲ୍ ଡେ ପାଳନ କରୁଛି। ତେଣୁ ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଆଦର୍ଶ ବିଦ୍ୟାଳୟ, ନିହାତି ଏ ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା ଦିନେ ଲୋକଲୋଚନକୁ ଆସିବ ଏବଂ ଏଇ ବିଦ୍ୟାଳୟରୁ ପିଲାମାନେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ନିହାତି ଏଇ ମାଟିର ନାଁ ରଖିବେ, ଏଇ ଆଶା ଆମେ ରଖିବା।
ମୁଁ ଆଜି ଆମର ସାମାଖୁଣ୍ଟା ବ୍ଲକର ଓଏଭି ସାନଶୋଳର ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ତିତିକ୍ଷା, ସେଥିରେ ଯୋଗଦାନ କରି ବହୁତ ଖୁସି ହେଇଛି। ଏଇଠି ଆଗରୁ କାମ କରିବା ଭିତରେ ସାନଶୋଳ ବିଦ୍ୟାଳୟକୁ ବହୁତ ଥର ମୁଁ ଆସିଛି, କିନ୍ତୁ ଏବେ ଏବେ ତା'ର ଯେଉଁ କଳେବର, ତା'ର ଯେଉଁ ପ୍ରତିଷ୍ଠା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଜି ତାଙ୍କର ପିଲାଙ୍କର ଯେଉଁ ସକ୍ସେସଫୁଲ୍ ତାଙ୍କର କାହାଣୀ ସବୁ ଶୁଣୁଥିଲି ପ୍ରିନ୍ସିପାଲଙ୍କ ସାରଙ୍କ ପାଖରୁ, ବହୁତ ଖୁସି ଲାଗିଲା। ଏଠୁ ବହୁତ ପିଲା ମାନେ ଖାଲି ଏଇଠି ନୁହଁ, ଆମ ଜିଲ୍ଲାରେ ନୁହଁ, ରାଜ୍ୟସ୍ତରରେ ମଧ୍ୟ ପୁରସ୍କୃତ ହେଇଛନ୍ତି। ଏଇଟା ବହୁତ ଆନନ୍ଦ ଦେଉଛି। ମୁଁ ସାମାଖୁଣ୍ଟା ବ୍ଲକରେ କାମ କରିବାର ସୁଯୋଗ ପାଇଥିବାରୁ ଏବଂ ଏଇ ବିଦ୍ୟାଳୟ ସହ ସଂଶ୍ଳିଷ୍ଟ ହେବାର ସୁଯୋଗ ପାଇଥିବାରୁ ନିଜକୁ ବହୁତ ଗର୍ବିତ ମନେ କରୁଛି। ବହୁତ ଆଶା ବିଶ୍ୱାସର ସହ ପିଲାମାନେ ଆଗକୁ ବଢ଼ନ୍ତୁ, ଆକାଶକୁ ସେମାନେ ଚହ୍ନ ବି ଧରିପାରିବେ। ଏଇ ମୋର ଏତିକି ମାତ୍ର ଶୁଭେଚ୍ଛା ତାଙ୍କ ପାଇଁ ରହିବ।
ଓଏଭି ସାନଶୋଳର ଯେଉଁ ଆଜି ବାର୍ଷିକ ଉତ୍ସବ ତିତିକ୍ଷା 2024, ଏଥିରେ ମୁଁ ଜଏନ୍ କରିକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ବହୁତ ଖୁସି ଲାଗୁଛି। ତ ପିଲାମାନଙ୍କ ଭିତରେ ବହୁତ ଜୋସ୍ ଅଛି ଏବଂ ଏଇ ଓଏଭି ଆମର ଗ୍ରୋଇଂ ଷ୍ଟେଜ୍ରେ ଅଛି। ଫାର୍ଷ୍ଟ ଟାଇମ୍ ଏ ବର୍ଷ 12th ପରୀକ୍ଷା ପିଲାମାନେ ଦେବେ। ଗୋଟେ ସ୍କୁଲ ଫୁଲ୍ ଫେଜ୍ର ସ୍କୁଲ ହେବ ଏବଂ ପିଲାମାନଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଅଛି ଏବଂ ପିଲାମାନେ ତାଙ୍କର ଯେଉଁ ବିଭିନ୍ନ ହାଉସ୍ର ବୋର୍ଡ଼ ଆଜି ଡିସପ୍ଲେ କରିଛନ୍ତି, ତାକୁ ଆମେ ଇନାଗୁରେଟ୍ କଲୁ। ବହୁତ ସୁନ୍ଦର ତାଙ୍କର କ୍ରିଏସନ୍ ଅଛି ଏବଂ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟର ଗୋଟେ ମେଳା ବି ପିଲାମାନେ ଆରେଞ୍ଜ କରିଥିଲେ, ସେ ବହୁତ ଆଟ୍ରାକ୍ଟିଭ୍ ଥିଲା। ଓଭରଅଲ୍ ପିଲାମାନଙ୍କର ପାର୍ଟିସିପେସନ୍ ବହୁତ ଭଲ ଅଛି ଏବଂ ପିଲାମାନଙ୍କ ଭିତରେ ବହୁତ ଜୋସ୍ ଅଛି ଏବଂ ମୁଁ ଆଶା ରଖିବି ଆଗାମୀ 2025 ଏଇ ସାନଶୋଳ ଓଏଭି ପାଇଁ ଗୋଟେ ଶୁଭ ନବବର୍ଷ ଆଣିଦେଉ।
ତତ୍ପରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ଓଏଭି ସାନଶୋଳର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମନଲୋଭା ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ପାଣିଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗର ହାତ ବଢ଼ାଇଥିଲେ।
ଆଜି ତିତିକ୍ଷା ଯେଉଁ ଆମେ ପାଳନ କରୁଛୁ, ଏଥିରେ ମୋର ମେସେଜ ରହିବ ଯେ ମୋର ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ନେଇକି ଯେଉଁ ଆମେ ଗୋଟେ ବର୍ଷ ଯାକ ଯେଉଁ ମେହନତ କରିକି ଯାହା ଆମେ କରିଛୁ, ସେଇଟାକୁ କେମିତି ଦୁଗୁଣା କରିବା।
ଏବଂ ସେଇ ତିତିକ୍ଷା ଯେତେବେଳେ ପୁଣି 2025 ମସିହାରେ ହେବ, ମୁଁ ଯାହା କିଛି କରିଛି ତାଠୁ ଯେମିତି ଦୁଗୁଣା ଅଧିକ କରିଥିବି, ସେଇ ମେସେଜ ମୁଁ ଦେବା ପାଇଁ ଚାହୁଁଛି। ଆଉ ମୁଁ ଶିକ୍ଷକମାନଙ୍କୁ ବି ସେଇ କଥା କହିବି। ଆଉ ଆମର ଯେଉଁ ମୁଖ୍ୟ ଅତିଥି ତହସିଲଦାର ସାର୍ ଆସିଥିଲେ, ସିଏ ବି ଯେଉଁ କଥା କହିଲେ, ସେଇ କଥା ପୁଙ୍ଖାନୁପୁଙ୍ଖ କେମିତି ଆମେ ତାକୁ ପାଳନ କରିବୁ, ସେଥିରେ ମଧ୍ୟ ମୁଁ ଧ୍ୟାନ ଦେବି। ସୋ ଆମେ ସେଭେନ୍ଥ ଆନୁଆଲ୍ ଫଙ୍କସନ୍ ପାଳନ କରୁଛୁ। ଆଉ ମୁଁ ତ 3-4 ମାସ ହେଲା ଏଠିକି ଆସିକି ପହଞ୍ଚିଲି। ମୋତେ ଲାଗୁଛି ଯେ ଯେମିତି ପାଳନ ଆମେ କରୁଥିଲୁ, ଏଇ ବର୍ଷ ଟିକେ ଅଲଗା ପ୍ରକାର ଆମେ ପାଳନ କରିଛୁ। ବହୁତ ଆଶା ରଖିକି ମୁଁ ଚିଫ୍ ଗେଷ୍ଟଙ୍କୁ ବି ଡାକିଥିଲି। ସିଏ ବି ତାଙ୍କର ବହୁତ କଥା ମୋ ପିଲାମାନଙ୍କୁ କହିଲେ। ମୁଁ ବହୁତ ଖୁସି ଏଥିରେ, ମୋ ଷ୍ଟାଫ୍ ମାନେ ମଧ୍ୟ ବହୁତ ଖୁସି।
Bureau report, Spot Life India.